କାହାଣୀର ନୂଆ ଆରମ୍ଭ ମାନେ ନୂଆ ଢାଞ୍ଚାରେ ତ ଦେଖିବେ। ମୁଁ ହେଉଛି ଆପଣମାନଙ୍କର ମାନି। ସୋ ମାନିନୀକୁ ତ ଆପଣମାନେ ଦେଖି ଆସୁଥିଲେ, ଏବେ ମାନିକୁ ଆପଣମାନେ ଦେଖିବେ। ମାନିନୀ କେମିତି ଥିଲା, ମାନି କେମିତି ଥିଲା, ସେଇଟା ଆପଣମାନେ ତ ଦେଖିଲେ ଜାଣିବେ। ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଟିକେ ହିଣ୍ଟସ୍ ଦେଇପାରିବି। ସୋ ମାନି ହେଉଛି ଗୋଟେ ଗ୍ରାଜୁଏଟ୍ ଝିଅ, ଯାହାର କି ଗୋଟେ ସ୍ୱପ୍ନ, ସେ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେବ, ଯେମିତି ମାନିନୀର ଥିଲା। ଆଉ ସେ ସ୍ୱପ୍ନଟା ତାର ପୁରା ହେଇପାରିନଥିଲା, କିନ୍ତୁ ମାନି ତାକୁ ପୁରା ମାନେ ଦମ୍ ଲଗେଇକି ଲାଗି ପଡ଼ିଛି କେମିତି ପୁରା କରିବା। ଆଉ ସେ ଗୋଟେ ନାଟକର ରାଧା କ୍ୟାରେକ୍ଟର ବି ପ୍ଲେ କରୁଛି। ଛୋଟରୁ ତ ବଡ଼କୁ ଯାଆନ୍ତି ନା, ତ ସେ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ବି ଦିନେ ନା ଦିନେ ନିଶ୍ଚୟ ହେବ ପରିଶ୍ରମ କଲେ। ସୋ ମୁଁ କେମିତି ମାନେ ମୋ ଫ୍ୟାମିଲିକୁ ଖୁସିରେ ରଖିବି, ମୋର ସେଇଟା ଗୋଟେ ଲକ୍ଷ୍ୟ। ଆଉ ମୁଁ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼, ଗୋଟେ ଅନେଷ୍ଟ ଗର୍ଲ, ଯିଏକି ସବୁ ଯେମିତି ମାନିନୀ କରୁଥିଲା ସେଇ ଗୁଣଟା ବି ତା ଭିତରେ ରହିଯାଇଛି। ସେ ଯାହା ବି କାମ କଲାକୁ ଭୁଲଭାଲଟା ଟିକେ କରୁଛି, ତ ଚଳିବ, କିନ୍ତୁ ମୁଁ ସବୁ କାମ ଚେଷ୍ଟା କରୁଛି ନିଷ୍ଠାର ସହିତ କରିବା ପାଇଁ। ସେଇଟା ଆପଣମାନେ କହିପାରିବେନି, ଭୁଲଭାଲ ତ ହେବ ନା। ସୋ ଅଭିମାନି ବିଷୟରେ କହିବି, ଏଜେ ମାନି ଗୋଟେ ଜନ୍ମରେ, ଏଜେ ମାନିନୀ ଗୋଟେ ଜନ୍ମରେ ଏକାଠି ହେଇପାରିଲେନି। ସୋ ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି, ଯେଉଁ ସତ ଭଲ ପାଇବାର କେବେ ବି ଅନ୍ତ ନଥାଏ। ସୋ ଭଗବାନ ଆମକୁ ପୁଣି ଥରେ ପୁନର୍ଜନ୍ମ ଦେଇଛନ୍ତି ଅଭିମାନି କେମିତି ଏକାଠି ହେବେ। ସୋ ସେଇ ଏକାଠି ହେବେ କେମିତି, ଏକାଠି ହେଇପାରିବେ କି ନାହିଁ, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ। ସୋ ଏଇ ଡିସେମ୍ବର 16ରୁ ଶୁଭାରମ୍ଭ, ସବୁ ସୋମବାରରୁ ଶନିବାର ରାତି 8:30ରେ ତୁ ଖରା ମୁଁ ଛାଇ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଏଜେ ମାନିନୀକୁ ଯେଉଁ ଭଲ ପାଇବା ଦେଉଥିଲେ, ଅଭିମାନିକୁ ବି ସେତିକି ଭଲ ପାଇବା ଆଶୀର୍ବାଦ ଦେବାକୁ ପଡ଼ିବ।
ଯେଉଁଟା ଆପଣ ପ୍ରୋମୋରେ ଦେଖିଲେ, ଯେଉଁଟା ମୋତେ ବି ଦୁଃଖ ଲାଗିଲା, ଆପଣମାନଙ୍କୁ ବି ଯେଉଁମାନେ ତୁ ଖରା ମୁଁ ଛାଇକୁ ଏତେ ଭଲ ପାଆନ୍ତି ସେମାନଙ୍କୁ ବହୁତ ଦୁଃଖ ଲାଗିଥିବ ଯେ ଏଇ ଯେ ମାନିନୀ ଯେଉଁମାନେ ଏତେ ପ୍ରଥମେ ବହୁତ ଲଢ଼ିଲେ, ତାପରେ ଏତେ ପ୍ରୋବ୍ଲେମକୁ ଫେସ୍ କରିକି ଏକାଠି ହେଲେ, ବଟ୍ ଗୋଟେ ଆକ୍ସିଡେଣ୍ଟରୁ ସେମାନେ ମରିଯାଉଛନ୍ତି। ବଟ୍ କୁହନ୍ତି ନା, ଯେତେବେଳେ ଭଲ ପାଇବାଟା ସତ ଥିବ, ଟ୍ରୁଥ୍ ଥିବ, ସେତେବେଳେ ଭଗବାନ କେବେ ବି ଚାହାନ୍ତିନି କି ସେ ଯୋଡ଼ିଟା ଅଲଗା ହୁଅନ୍ତୁ। ତ ଠିକ୍ ସେମିତି ଆମେ ଅଭିମାନିନୀ, ମାନେ ଏଜେ ମାନିନୀ ମରିଯାଇଛନ୍ତି, ବଟ୍ ସେଇ ସେମ୍ ଆତ୍ମା, ମାନେ ମୁଁ ଯଦି କହିବି ଗୋଟେ ଲାଇନ୍ରେ କି ନୂଆ ରୂପରେ ଆସୁଛି ତୁ ଖରା ମୁଁ ଛାଇ, ବଟ୍ ସେଇ ସେମ୍ ହୃଦୟ, ତ ସେଇ ଏଜେ ମାନିନୀଙ୍କ ଆତ୍ମାଟା ହିଁ ଆସୁଛି ଅଭିମାନୀ ହିସାବରେ। ଆଉ ଗୋଟେ ମୁଁ ଗୋଟେ ଅଭି କ୍ୟାରେକ୍ଟର ବିଷୟରେ କିଛି କହିଦେଉଛି। ଅଭି କ୍ୟାରେକ୍ଟରଟା ହେଉଛି, ମୁଁ ଜଣେ real estate business owner plus ଗୋଟେ ମୁଭି ପ୍ରଡ୍ୟୁସର। ମୋର ତିନି ଭଉଣୀ ଅଛନ୍ତି, ମାନେ ପ୍ରଥମ ଭଉଣୀ ନା ବଡ଼ ଭଉଣୀ ଯିଏ ଜିନା ଅଛନ୍ତି, ମୁଁ ତାଙ୍କ ତଳ ଭାଇ, ଆଉ ଦୁଇ ଭଉଣୀ ଅଛନ୍ତି। ଆଉ ନର୍ମାଲି କ'ଣ ନା ସିରିଏଲରେ ଦେଖାଯାଏ କି ହିରୋ ହିରୋଇନ୍ ବେସ୍ଡ ହିଁ ଥାଏ, ଇଏ ରୁଡ଼୍ ଥାଏ, ସିଏ ଚୁଲବୁଲି ଥାଏ, ଆମ ଭିତରେ ଭଲ ପାଇବା ସେଇଟା ଦେଖାଯାଏ, ଯେଉଁଟାକି ଆମକୁ ଦର୍ଶକମାନଙ୍କୁ ଲାଗେ ହଁ ଠିକ୍ ଅଛି, ସେଇଆ ହିଁ ଚାଲେ। ବଟ୍ ଏ ସିରିଏଲରେ ଗୋଟେ ନୂଆ ରୂପରେ କିଛି ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟା ଆମ ରିଏଲ୍ ସୋସାଇଟିରେ ଦେଖିବା ପାଇଁ ମିଳେ। ଯେମିତିକି ମୁଁ ସାନ ଭାଇ ହିସାବରେ ସେ ଜିନିଷଟା ଫିଲ୍ କରିପାରେ କି ଯେତେବେଳେ ବଡ଼ ଭାଇ କି ବଡ଼ ଭଉଣୀକୁ ସବୁ ଭଲ ପାଇବା ମିଳେ, ସେତେବେଳେ ସାନ ଭାଇଟା ଟିକେ ଇନସିକ୍ୟୁର ଫିଲ୍ କରେ କି ନା ସବୁ ଭଲ ପାଇବା ତାକୁ। ମୁଁ ସେ ସେମ୍ ଜିନିଷ ଫିଲ୍ କରିଛି। ତ ସେ ସେମ୍ ଜିନିଷଟା ବି ମୋ ସାନ ଭଉଣୀ ଯିଏ ସିଏ ଫିଲ୍ କରୁଛନ୍ତି, କାରଣ ମୋର ଆଉ ଜିନା ଭିତରେ, ଜିନା ଯିଏ ମୋ ବଡ଼ ଭଉଣୀ, ଅଭି ଆଉ ଜିନା ଭିତରେ ବହୁତ ଭଲ ପାଇବା। ତାମାନେ ଭାଇ ଭଉଣୀର ଏତେ ଷ୍ଟ୍ରଙ୍ଗ ଏଙ୍ଗଲଟା ଅଛି ଯେ ମୁଁ ତାଙ୍କ ପାଇଁ ଜୀବନ ବି ଦେଇପାରିବି ଆଣ୍ଡ ତାଙ୍କୁ ଯିଏ କିଛି ହର୍ଟ କରିବା ପାଇଁ ଚାହିଁବ, ମୁଁ ତାଙ୍କ ଜୀବନ ବି ନେଇଯାଇପାରିବି, ମାନେ ଏମିତି ଟାଇପ୍ର ଆଙ୍ଗଲ। ତ ଏଇଟା ଗୋଟେ ଯେଉଁଟା ଆପଣ ବହୁତ ଜଣ ରିଲେଟ୍ କରିପାରିବେ, apart from hero heroine based, ଏଇଟା କିଛି ଗୋଟେ ଡିଫରେଣ୍ଟ ଆଙ୍ଗଲ୍ସକୁ ବି ଯେଉଁଟା ଆମ ରିଏଲ୍ ଲାଇଫ୍ରେ ଦେଖାଯାଏ, ତ ସେ ଆଙ୍ଗଲକୁ ମାନେ ଆମେ ଏକ୍ସପ୍ଲୋର୍ କରିଛୁ, ଯେଉଁ ଜିନିଷଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଣ୍ଡ ଆମ ଦୁଇ ଜଣଙ୍କୁ ବହୁତ ସାରା କିଛି ଆସୁଛି ମାଇଣ୍ଡରେ କି କ'ଣ, ଯେହେତୁ ସେମ୍ ହୃଦୟ ଥିଲା କିନ୍ତୁ ଅଲଗା ତ ଅଛୁ, କିନ୍ତୁ ଯେମିତି କୁହନ୍ତି ନା ଆମେ କ୍ୟାରେକ୍ଟର ବି ଅଲଗା ଅଛୁ, ଆକ୍ଚୁଆଲି ବି ଅଲଗା ଅଛୁ, କିନ୍ତୁ ଅପୋଜିଟ୍ ପୋଲ୍ସ ଆଟ୍ରାକ୍ଟ ଯେମିତି କୁହନ୍ତି, ତ ଲାଇକ୍ ପୋଲ୍ସ ତ ରିପେଲ୍ ହିଁ କରିବେ, ଅପୋଜିଟ୍ ପୋଲ୍ସ ଆଟ୍ରାକ୍ଟ, ତ ଧୀରେ ଧୀରେ ଆମେ ଏକା ବି ହେଉଛୁ। ତ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଯେମିତି ଆପଣ ଏଜେମାନିଙ୍କୁ ଭଲ ପାଇବା ଦେଉଥିଲେ, ଆମ ଅଭିମାନିକୁ ବି ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ କହିଲି ଯେମିତି ନୂଆ ରୂପରେ କିନ୍ତୁ ସେଇ ସେମ୍ ହୃଦୟ, ସେମ୍ ହୃଦୟ ଯେହେତୁ ଆପଣଙ୍କ ହୃଦୟଟା ବି ସେଇ ସେମ୍ ରହିବା ଦରକାର ଆମ ପାଇଁ। ସୋ ଦେଖିବାକୁ ଜମାରୁ ଭୁଲିବେନି, ଡିସେମ୍ବର 16 ତାରିଖରେ ଆମର ଅନ୍ ଏୟାର ହେବା ପାଇଁ ଯାଉଛି ତୁ ଖରା ମୁଁ ଛାଇ, ସେଇ ସେମ୍ ସମୟରେ 8:30ରେ, ସୋମବାର ଶନିବାର, କେବଳ ଜି ସାର୍ଥକରେ।